ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ମଧ୍ୟରେ ଥିବା ଟାଉନ ହଲ୍ଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜ ଓ ଭଞ୍ଜନଗର ଏନ୍ଏସି ତରଫରୁ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଚିକିତ୍ସା ଶିବିରକୁ ଉଦ୍ଘାଟନ କରିଥିଲେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ। ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଗୋପବନ୍ଧୁ ମହାପାତ୍ର ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ SDPO Subhranshu Shekhar Mishra, LIC Dhiresh Das, Hi-Tech Medical College ଓ ହସ୍ପିଟାଲର ମ୍ୟାନେଜିଂ ଟ୍ରଷ୍ଟି ସୁରେଶ ପାଣିଗ୍ରାହୀ, ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ମନୋଜ କୁମାର ଦାସ, କ୍ୟାମ୍ପ କୋଅର୍ଡିନେଟର ସୂର୍ଯ୍ୟନାରାୟଣ ପାତ୍ର, ମାର୍କେଟିଂ ଅଭିମନ୍ୟୁ ଜେନା, ମାର୍କେଟିଂ ଧରେଣଧର ପରିଡ଼ା, ଡାକ୍ତରମାନଙ୍କ ମଧ୍ୟରେ ଶ୍ୱେତନାକର ଦାସ, କାର୍ଡିଓ ସର୍ଜନ ରାମକୃଷ୍ଣ ମିଶ୍ର, ମେଡିସିନ ଅଭିନବ ଅଗ୍ରୱାଲ, ଆଖି ବିଶେଷଜ୍ଞ ସଙ୍ଗୀତା, ଅର୍ଥୋ ଓ କୁମାର ସୁରଜ ଶତପଥୀ, ଅନିତା ଦାସ, ଅଙ୍କିତ ପଣ୍ଡା ଓ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲରମାନେ ସହଯୋଗ କରିଥିଲେ। ଆଜିର ଏହି ନିଃଶୁଳ୍କ ସ୍ୱାସ୍ଥ୍ୟ ପରାମର୍ଶ ଶିବିରକୁ ଆୟୋଜକ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ଭୁବନେଶ୍ୱର ଏବଂ ଭଞ୍ଜନଗର ଏନ୍ଏସି ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମଟି ହାଇଟେକ୍ ମେଡିକାଲର ଚେୟାରମ୍ୟାନ ତିରୁପତି ପାଣିଗ୍ରାହୀଙ୍କ ନିର୍ଦ୍ଦେଶାବଳୀରେ ସ୍ୱାସ୍ଥ୍ୟ ଶିବିରଟି ଅନୁଷ୍ଠିତ ହୋଇଥିଲା।
ମୁଁ ଭାଇସ୍ ପ୍ରେସିଡେଣ୍ଟ ହାଇଟେକ୍ ମେଡିକାଲ କଲେଜର, looking after camps, patient care and all government department. ଆପଣଙ୍କୁ କହିବା ପାଇଁ ମୁଁ ଚାହୁଁଛି, ଆମର ହାଇଟେକ୍ ମେଡ଼ିକାଲ କଲେଜ ହେଉଛି ଦକ୍ଷିଣ ଓଡ଼ିଶାର ପ୍ରଥମ ପ୍ରାଇଭେଟ୍ ମେଡ଼ିକାଲ କଲେଜ। ଏହାର ପ୍ରତିଷ୍ଠାତା ହେଉଛନ୍ତି ଡକ୍ଟର ତିରୁପତି ପାଣିଗ୍ରାହୀ ଆଉ ଏହାକୁ ଆମର ଏବେ ସମ୍ପୂର୍ଣ୍ଣ ପରିଚାଳନା କରୁଛନ୍ତି ମିଷ୍ଟର ସୁରେଶ ପାଣିଗ୍ରାହୀ ସାର୍। ଆମର ଏଠାକାର ଆସିବାର ପ୍ରାୟ ହେଉଛି ଏନ୍ଏସି ଚେୟାରମ୍ୟାନଙ୍କର ସହଯୋଗରେ ଆମେ ଏଠି ମାଗଣା ସ୍ୱାସ୍ଥ୍ୟ ଶିବିର କରିବୁ। ଏଠାରେ ଆମେ cardiology department, medicine department, orthopedic department, ophthal department, dental, ତା ଛଡ଼ା ଆମେ ସମସ୍ତଙ୍କର ବ୍ଲଡ଼ ସୁଗାର ଟେଷ୍ଟ କରୁଛୁ। ତା ଛଡ଼ା ସମସ୍ତଙ୍କର ବିପି ମାପୁଛୁ ଆଉ ବଡ଼ ସବୁଠୁ ଜିନିଷ ଇସିଜି ମଧ୍ୟ କରୁଛୁ, ଯେଉଁଟାକି କାର୍ଡ଼ିଓଲୋଜି ଡକ୍ଟରଙ୍କୁ ନିରୂପଣ କରିବାରେ ସହଯୋଗ କରିବ। ଆମେ ତା ଛଡ଼ା ଆମ ହସ୍ପିଟାଲ ବହୁତ କିଛି ବିଏସ୍କେୱାଇରେ କରୁଛୁ, ଯେଉଁଟାକି ଆମର ଚିଫ୍ ମିନିଷ୍ଟର ମିଷ୍ଟର ନବୀନ ପଟ୍ଟନାୟକଙ୍କର ବହୁତ ଅବଦାନ ଅଛି। ବିଏସ୍କେୱାଇରେ ବହୁତ ଲୋକ ମାଗଣା, ଏରାଉଣ୍ଡ 70 ଲକ୍ଷ ଲୋକ ହେଉଛନ୍ତି ମାଗଣା ଚିକିତ୍ସା ପାଉଛନ୍ତି, ଯେଉଁଟାକି ଆମେ ଆମ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାତ୍ରାରେ ତାଙ୍କର ସେବା କରିବାରେ ଆମେ ସଫଳ ହେଇଛୁ। ତା ଛଡ଼ା ଆମର ଡିପାର୍ଟମେଣ୍ଟରେ, କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ଆମର ଓଡ଼ିଶା ଆଗରୁ ଛୋଟ ପିଲା ଦେଢ଼ ମାସରୁ 14 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଆଗରୁ ଅହମ୍ମଦାବାଦ ନହେଲେ ବେଙ୍ଗଲୋର ଯିବାକୁ ପଡ଼ୁଥିଲା, ତାଙ୍କର ହୋଲ୍ ଯଦି ହାର୍ଟରେ ହୋଲ୍ ଥିବା। ସେଇଠି ଆମେ ଏବେ ହସ୍ପିଟାଲରେ 200ରୁ ଅଧିକା, ଡକ୍ଟର ପି.କେ. ଦାସ ଯିଏ ଅଛନ୍ତି ଆମର, ତାଙ୍କ ତତ୍ତ୍ୱାବଧାନରେ ଆମେ 200ରୁ ଅଧିକା ଇଏ ଆଉ ତାକୁ ନା ବେଙ୍ଗଲୋର ଯିବାକୁ ପଡ଼ୁଛି ନା ଅହମ୍ମଦାବାଦ ଯିବାକୁ ପଡ଼ୁଛି। ଆର୍ଏସ୍ବିୱାଇର କାର୍ଡ଼ ସହଯୋଗରେ ଆମେ ତାଙ୍କର ମାଗଣା ଚିକିତ୍ସା ଦେଇ ଆମେ ବହୁତ ସଫଳ ଅର୍ଜନ କରୁଛୁ। ଏହା ଛଡ଼ା ଆମର ହସ୍ପିଟାଲ ହେଉଛି ସମ୍ପୂର୍ଣ୍ଣ ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଏଇ ମେଡ଼ିକାଲରେ ଆମର ଚାର୍ଜେସ୍ ବହୁତ କମ୍ପାରେଟିଭଲି ଅଦର ହସ୍ପିଟାଲ ବହୁତ କମ୍। ତା ଛଡ଼ା ଆମେ ଆମର ଚେୟାରମ୍ୟାନ୍ ସାର୍ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କର ବହୁତ ଉଦ୍ୟମ ଅଛି, ଯେଉଁମାନଙ୍କୁ ଗରିବରୁ ଗରିବ ପେସେଣ୍ଟ ହେଲେ ମଧ୍ୟ ମୁକ୍ତ ସେବା ଦେବାରେ ସେ କେବେ ପଛାନ୍ତି ନାହିଁ। ଧନ୍ୟବାଦ।
Suryanarayan Patra, marketing manager, Hi-Tech Hospital, Bhubaneswar.
ଓଡ଼ିଶାରେ ଏଠି ଯେଉଁ ଉଦ୍ୟମ କରାଯାଇଛି, ଏହା କେମିତି ମହତ୍ତ୍ୱପୂର୍ଣ୍ଣ ବୋଲି ଆଶା କ'ଣ ଏଠିର ପରିସ୍ଥିତି?
ଦେଖନ୍ତୁ, ଏଇଠି ପ୍ରଥମ ଥର ପାଇଁ ହାଇଟେକ୍ ହସ୍ପିଟାଲ ଅନୁକୂଲ୍ୟରେ ୱିଥ୍ ଆମର ଚେୟାରମ୍ୟାନ୍ ସାର୍, NAC chairman Gopabandhu ସାର୍ଙ୍କର ଅନୁରୋଧରେ ଆମେ ଏଇଠି ଗୋଟେ ଫ୍ରି ସ୍ୱାସ୍ଥ୍ୟ ଚିକିତ୍ସାର ଶିବିର କରିଛୁ। ଆଉ ଯାହାଫଳରେ କି ଆମେ ଏଇଠି ଆୱାରନେସ୍ କରିବା ପାଇଁ ଏଇ ପ୍ରୋଗ୍ରାମଟା କରିଛୁ, because ବହୁତ ଗୁଡ଼ିଏ ଲୋକଙ୍କର ବିଏସ୍କେୱାଇ କାର୍ଡ଼ ଅଛି, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ସେମାନେ ତାର ବେନିଫିଟ୍ ଉଠାଇ ପାରୁନାହାନ୍ତି। ଆମର ଖାସ୍ କରି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ ଗରିବ ଅଛନ୍ତି, ବଟ୍ ସେମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, କିନ୍ତୁ ପଇସା ଦେଇକି ବାହାରେ ଯାଇକି ହଇରାଣ ହେଉଛନ୍ତି। ତ ସେଇ ଜିନିଷଟାକୁ ଆମେ ଆୱାରନେସ୍ କରିବା ପାଇଁ ଆଜି ହାଇଟେକ୍ ଭଞ୍ଜନଗରରେ ଏଇ ଫ୍ରି ସ୍ୱାସ୍ଥ୍ୟ ଚିକିତ୍ସା ଶିବିରଟା କରିଛୁ।
ଭାବୁଛନ୍ତି କିଛି କେମିତି କ'ଣ?
ନିଶ୍ଚୟ ଭାବେ ଲୋକ ଉପକୃତ ହେବେ ଆଉ ଆମେ ତାଙ୍କୁ ବି ଭଲ ସେବା ଦେଇପାରିବୁ।
କେତେ ସମୟ ଧରି ସାର୍ ଚାଲିବ?
ଏଇଟା ଆମେ ତ ବର୍ତ୍ତମାନ ଦିନ 3ଟା ପର୍ଯ୍ୟନ୍ତ ଚାଲିବ, ସକାଳ 9ଟାରୁ ଦିନ 3ଟା।
କାର୍ଯ୍ୟକ୍ରମ ବିଷୟରେ।
ଆଜି ତ
ଆମର ଭଞ୍ଜନଗର ସହରରେ ହାଇଟେକ୍ ମେଡ଼ିକାଲର ଲୋକମାନଙ୍କ ଚିକିତ୍ସା ଉପଲକ୍ଷେ ଉଦ୍ଘାଟନୀ ହୋଇଯାଇଛି। ଲୋକମାନେ ନିଶ୍ଚିତ ଭାବେ ପହଞ୍ଚିକି ଆମେ ଯାହା ଏକ୍ସପେକ୍ଟ କରୁଛୁ, ତାଠୁ ସକାଳୁ ଆଉ ଟିକେ ଅଧିକ ଲୋକ, ପଞ୍ଚାୟତ ଏନ୍ଏସି ମିଶି ଭାବୁଛି 1000 1500 ଲୋକ ନିଶ୍ଚିତ ଭାବେ ଚିକିତ୍ସା ପାଇଁ ଏଠି ଏକାଠି ହେବେ। ଆଉ ଭୁବନେଶ୍ୱର ସୁଦୂର ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲରୁ ପ୍ରଫେସର ମାନେ ଆସିଛନ୍ତି। ସେମାନେ ଦେଖି ବସୁଥିଲେ, ସେମାନେ ତାଙ୍କ ସହ ମିଶିକି ଗୁଡ଼ାଏ ମେଡ଼ିସିନ ଆଉ ବିଭିନ୍ନ ପ୍ରକାର ସ୍ପେଶାଲିଷ୍ଟ ଆସିଛନ୍ତି, ଯେଉଁମାନେ କି ଆମର କାର୍ଡ଼ିଓଲୋଜି ବାଲା, ଆମର ମେଡ଼ିସିନ, ଅର୍ଥୋପେଡ଼ିକ୍ ଆଉ ଆପଣଙ୍କର ଯେଉଁ ଡେଣ୍ଟାଲ ଆଉ ଡାଇବେଟିସ୍ ବି ଆସିଛନ୍ତି, ସ୍ପେଶାଲିଷ୍ଟ ଆସିଛନ୍ତି।
ଡେଣ୍ଟାଲ।
ତା ଦ୍ୱାରା ଲୋକ ଭଞ୍ଜନଗର ସହରର ଉପକୃତ ହେବେ। ଆମେ ଭାବୁଛୁ ଏପରି ପ୍ରୋଗ୍ରାମ ପ୍ରତି 5 ମାସ 6 ମାସରେ ଲୋକ ଏଠି ଭଞ୍ଜନଗର ସହରରେ କଲେ ଲୋକମାନେ ନିଶ୍ଚିତ ଭାବେ ଉପକୃତ ହେବେ। ତା ଦ୍ୱାରା ଆମେମାନେ ବହୁତ ଖୁସି ଅଛୁ। ଲୋକମାନେ ଉପକୃତ ହେଲେ ଆମେ ଉପକୃତ।
ଭଞ୍ଜନଗରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସକାଳ ଖବର।